ଗୋଟେ ଜଙ୍ଗଲ ପାଖରେ ସୁନ୍ଦର ଫଳ ବଗିଚାଟିଏ ଥିଲା। ସେଇ ଜଙ୍ଗଲ ଆଉ ବଗିଚା ମଝିରେ ଗୋଟେ ନଦୀ ଥିଲା। ସେହି ବଗିଚାକୁ ଯିବା ପାଇଁ ସମସ୍ତଙ୍କୁ ସେ ନଦୀ ପାର ହେବାକୁ ପଡ଼େ। ସେହି ବଗିଚାରେ ବହୁତ ସାରା ସ୍ୱାଦିଷ୍ଟ ଫଳ ଆଉ ପନିପରିବା ଥିଲା। ସେହି ଜଙ୍ଗଲରେ ରହୁଥିବା ସବୁ ପଶୁ ଫଳ ପନିପରିବା ଖାଇବାକୁ ଚାହୁଁଥିଲେ, କିନ୍ତୁ କେବେ କେହି ସାହସ କରିନାହାନ୍ତି, କାହିଁକି ନା ସେହି ନଦୀରେ ବହୁତ ଗୁଡ଼ାଏ କୁମ୍ଭୀର ଥିଲେ। ଗୋଟେ ଦିନ ସେହି ଜଙ୍ଗଲରୁ ଠେକୁଆଟିଏ ନଦୀକୁ ପାଣି ପିଇବାକୁ ଆସିଲା। ସିଏ ସେହି ଫଳ ବଗିଚାଟି ଦେଖିଲା ଆଉ ଭାବିବାକୁ ଲାଗିଲା, କେବେ ସେହି ବଗିଚାକୁ ଯାଇକି ସ୍ୱାଦିଷ୍ଟ ଫଳ ଆଉ ପନିପରିବା ଖାଇବି, କିନ୍ତୁ ଏଇ କୁମ୍ଭୀରମାନଙ୍କୁ କେମିତି ବୋକା ବନେଇବି? ପୁଣି ବହୁତ ଭାବିଲା ପରେ ଠେକୁଆ ଗୋଟିଏ ଉପାୟ ପାଇଗଲା। ପରଦିନ ସକାଳେ ସେ ନଦୀ ପାଖକୁ ଆସିଲା ଆଉ ସବୁ କୁମ୍ଭୀରମାନଙ୍କୁ ବଡ଼ ପାଟିରେ ଡାକିଲା। କୁମ୍ଭୀରମାନେ କହିଲେ, କାହାର ଏତେ ସାହସ ଯିଏ ଆମକୁ ଏମିତି ଡାକୁଛି? ସବୁ କୁମ୍ଭୀର ମାନେ ଭାବିଲେ ଆଉ ନଦୀର କୂଳକୁ ଆସିଗଲେ। ଠେକୁଆ ନିଜ ଚାଲାକରେ କହିବା ଆରମ୍ଭ କରିଦେଲା, ତୁମେମାନେ ସବୁ ମୋତେ କଥା ଦିଅ କି ମୋର କିଛି ବି କ୍ଷତି କରିବନି। ଗୋଟିଏ କୁମ୍ଭୀର କହିଲା, ହଁ ହଁ, ତୁମେ ଚିନ୍ତା କରନି, କୁହ କ'ଣ ହେଲା? ତାପରେ ଠେକୁଆ କହିଲା, ଜଙ୍ଗଲର ରାଜା ପଶୁମାନଙ୍କ ପାଇଁ ଗୋଟିଏ ପର୍ବ ଭାବିଛନ୍ତି। ଜଙ୍ଗଲର ସବୁ ପଶୁମାନଙ୍କୁ ଗଣିବା କାମ ମୋତେ ଦେଇଛନ୍ତି, ଆଉ ତୁମ ସମସ୍ତଙ୍କୁ ଗଣିବାକୁ ହେବ, ଯାହା ମୁଁ ରାଜାଙ୍କୁ କହିପାରିବି। ସବୁ କୁମ୍ଭୀର ନିଜ ନିଜ ଭିତରେ କଥା ହେବା ଆରମ୍ଭ କରିଦେଲେ। ଗୋଟେ କୁମ୍ଭୀର କହିଲା, ଆଚ୍ଛା, ତୁମେ ଆମକୁ ଗଣିବ କେମିତି? ଠେକୁଆ କହିଲା, ସମସ୍ତେ ଗୋଟିଏ ଧାଡ଼ିରେ ରୁହ, ମୁଁ ଗୋଟେ ଗୋଟେ କରିକି ପିଠିରେ ଗଣିବି। ଠେକୁଆ କହିଲା, ସମସ୍ତେ ଗୋଟିଏ ଧାଡ଼ିରେ ରୁହ, ମୁଁ ଗୋଟେ ଗୋଟେ କରିକି ପିଠିରେ ଚଢ଼ିକି ତୁମ ସମସ୍ତଙ୍କୁ ଗଣିବି। ସବୁ କୁମ୍ଭୀର ସେମିତି ହିଁ କରିଲେ। ସମସ୍ତେ ନଦୀର କୂଳରୁ ନେଇକି ଢିପ ପର୍ଯ୍ୟନ୍ତ ଧାଡ଼ି ବନାଇଲେ। ଠେକୁଆ ଜଣେ ଜଣେ କରି ପିଠି ଉପରେ ଡେଇଁଲା ଓ ଢିପ ପାଖରେ ପହଞ୍ଚିଗଲା। ଠେକୁଆ ଦିନସାରା ଫଳ ପନିପରିବା ଖାଇଲା ଆଉ ବଗିଚାରେ ଆରାମ କରିଲା। ଆଉ ଦିନ ସରିବା ପୂର୍ବରୁ ଢିପ ପାଖକୁ ଆସିଲା। ସବୁ କୁମ୍ଭୀର ତାକୁ ଅପେକ୍ଷା କରିଥିଲେ। କହିଲେ, ଏ ଠେକୁଆ ଏତେବେଳ ଯାଏ ଆସିଲାନି? ପୁଣି ଗୋଟେ କୁମ୍ଭୀର ଠେକୁଆକୁ ଆସୁଥିବାର ଦେଖିଲା ଆଉ କହିଲା, ତୁମେ ଏତେବେଳ ଯାଏ କ'ଣ କରୁଥିଲ? ଠେକୁଆ କହିଲା, ମୁଁ ଗଣୁ ଗଣୁ ଅଟକି ଯାଇଥିଲି। ତୁମେ ସବୁ ପୁଣି ଥରେ ଗୋଟେ ଧାଡ଼ିରେ ରୁହ, ମୁଁ ଏଇଥର ଠିକ୍ ଗଣିବି। ସବୁ କୁମ୍ଭୀର ଠେକୁଆ କଥାରେ ବିଶ୍ୱାସ କରିକି ପୁଣି ଥରେ ଧାଡ଼ି କରିଲେ ଆଉ ପୁଣି ସମସ୍ତଙ୍କର ପିଠିରେ ଡେଇଁ ଠେକୁଆ ନଦୀ କୂଳରେ ପହଞ୍ଚିଗଲା। ତ ପିଲାମାନେ, ଦେଖିଲ କେମିତି ଚାଲାକରେ ଏ ଠେକୁଆ ସେଇ ସୁନ୍ଦର ବଗିଚାରେ ପହଞ୍ଚିଲା ଆଉ ମଜାରେ ଫଳ ପନିପରିବା ଖାଇକି ମନ ଖୁସିରେ ଫେରି ଆସିଲା।